ଅର୍ଚ୍ଚନା, ଏମିତି ଜବରଦସ୍ତି।
ଓହୋ, ସାଥୀକୁ I love you କହିବାକୁ ତମକୁ ଜବରଦସ୍ତି ଲାଗୁଛି। ଠିକ ଅଛି, ତମେ ତମ ରାଗକୁ ଏଠି ଧରିକି ବସିଥାଅ, ମୁଁ ଯାଉଛି।
ଅର୍ଚ୍ଚନା, ଅର୍ଚ୍ଚନା, ରୁହ। ଆଚ୍ଛା ଠିକ ଅଛି, I love you ଏବେ ତ ହେଲା ନା?
ମୋଟେ ନୁହଁ, ମୁଁ ରାଗିଛି। ଆଗ ମୋ ରାଗ ଶାନ୍ତ କର।
ଭାର୍ଗବୀ ମ୍ୟାଡ଼ାମଙ୍କ ନାଁ ଶୁଣି ଆପଣ ଏମିତି ଚମକି ପଡୁଛନ୍ତି କ'ଣ ପାଇଁ? ତାଙ୍କ ପାଖରୁ କେତେ ଟଙ୍କା ନେଇଛନ୍ତି?
ଏ, ମୁଁ ତମକୁ ସପୋର୍ଟ କରୁଛି ଆଉ ତମେ ଦୋଷ ମୋ ଉପରେ ଲଦୁଛ।
ଦୋଷ ଦେବାର କିଛି ବି ନାହିଁ। ଗୋଟେ ଦିନ ପରେ କୋର୍ଟକୁ ପ୍ରିନ୍ସର କେସ୍ ଯିବ, ସେତେବେଳେ ଆପଣ ଜଜ୍କୁ କହିଦେବେ ପ୍ରିନ୍ସର ମାମା ଆପଣଙ୍କୁ କିଣିବା ପାଇଁ ଚାହୁଁଛନ୍ତି।
ଆରେ ଏମିତି କେମିତି? ଗୋଟେ ଅନଅଫିସିଆଲ କଥାକୁ ମୁଁ କୋର୍ଟରେ କେମିତି କହିବି?
କାଇଁ, ଅଫିସିଆଲି ପ୍ରମାଣ ଯୋଉଟା ଥାନାରେ ଅଛି ସେଇଟା ଗାୟବ ହେଇଯାଇପାରିବ, କିନ୍ତୁ ଅନଅଫିସିଆଲି କଥାଟା କୋର୍ଟକୁ ଯାଇପାରିବ।
ସତ କୁହନ୍ତୁ ସାର୍, ଆପଣ କେତେ ଟଙ୍କାରେ ବିକ୍ରି ହେଇଛନ୍ତି?
ତମେ ମାନେ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିପାରିବନି। ଯଦି ପ୍ରମାଣ ସତରେ ଗାୟବ ହେଇଯାଏ ନା, ତାହେଲେ ତମେ ପସ୍ତେଇବ କହୁଛି।
ପ୍ରମାଣର ଗୋଟେ ଲିଷ୍ଟ ମୋ ଲୟର ପାଖରେ ବି ଅଛି ସାର୍। ଯଦି ସେଇ ଅନୁସାରେ କୋର୍ଟରେ ପ୍ରମାଣ ପ୍ରଡ୍ୟୁସ୍ ନ ହେବ, ତାହେଲେ ଆମେ ନୁହଁ, ଆପଣ ପସ୍ତେଇବେ।
ଆଉ ସତରେ ସେ ପ୍ରିନ୍ସ ଯଦି ଜେଲରୁ ଖସିଯାଏ, ତାହେଲେ ମୁଁ ଆପଣଙ୍କୁ ଛାଡ଼ିବିନି।
ନିଅ, ଚାହା ପିଇଦିଅ, ମୁଣ୍ଡ ପୁରା ଥଣ୍ଡା ହେଇଯିବ। ନିଅ, ଚାହାଟାକୁ ଏବେ ମୁଁ ଆହୁରି ମିଠା କରିଦେଲି। ତମେ ବେଶୀ ମିଠା ଚାହୁଁଛ ନା? ଏବେ ଆକୁ ଆରାମରେ ପିଅ ଆଉ ବୋଉଙ୍କ କଥାକୁ ଭୁଲିଯାଅ।
କେମିତି ଭୁଲିଯିବି? ମୁଁ ଜାଣିଛି ବୋଉକୁ ଖୁସି କରିବା ପାଇଁ ତମେ ପ୍ରତ୍ୟେକ ଦିନ କେତେ ଚେଷ୍ଟା କରୁଛ, ତଥାପି ସିଏ ଗୋଟେ ପରେ ଗୋଟେ ଦୋଷ ତମ ଉପରେ ଲଦି ଚାଲିଛି। ସେଇଟା ମୁଁ କେମିତି ଭୁଲିଯିବି? ଆଉ ଏବେ ସେ ନିଜ ସୀମା ଟପିଗଲାଣି। ନିଜ ବୋହୂ ଆଉ ତାଙ୍କ ବାପାକୁ ଚୋର ବୋଲି କହି ସେମାନଙ୍କୁ ଅପମାନ ଦେବାକୁ ଚାହୁଁଥିଲା।
ଠିକ୍ ଅଛି, ବୋଉ ସେମିତି ଭାବୁଛନ୍ତି ବୋଲି କ'ଣ ତମେ ବି ତାଙ୍କ ଉପରେ ରାଗିବ? ମୋ ବୋଉ କୁହେ, ଆମେ ଯଦି ସମସ୍ତଙ୍କ ଭଳିଆ ଆଚରଣ କରିବା, ତାହେଲେ ତାଙ୍କ ଭିତରେ ଆଉ ଆମ ଭିତରେ ଫରକ କ'ଣ ରହିବ? ଆମେ ସାଥୀ ଖାଲି ଏଇଥିପାଇଁ ନୁହେଁ ଯେ ଆମେ ପରସ୍ପରକୁ ସାଙ୍ଗରେ ନେଇକି ଚଳୁଛେ, ବରଂ ଏଇଥିପାଇଁ ଯେ ଆମେ ଆମ ପରିବାରକୁ ସାଙ୍ଗରେ ନେଇକି ଚଳୁଛେ। ସେଥିରେ ଏମିତି ଟିକେ ଅସୁବିଧା ତ ଆସିବ ନା।
ମୁଁ ଜାଣିପାରୁନି ତମେ କୋଉଥିରେ ତିଆରି ହେଇଛ। ଏତେ ଅପମାନ ମିଳିଲା ପରେ ବି ସେସବୁ ତମେ ଭୁଲି ଯାଇପାର, କିନ୍ତୁ ମୁଁ ନୁହଁ।
ଆଚ୍ଛା ବାବା, ତମର ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ଏବେ ଖାଲି ଏଇ ଚାହା କପ୍ଟା ନିଅ ଆଉ ମୋତେ I love you କହିଦିଅ, ବାକି ସବୁ ଠିକ୍ ହେଇଯିବ। I love you ମୁଁ କହିଦେଲି, ଏବେ ତମେ କୁହ।
ଅର୍ଚ୍ଚନା, ଅର୍ଚ୍ଚନା, ଏମିତି ଜବରଦସ୍ତି।
ଓହୋ, ସାଥୀକୁ I love you କହିବାକୁ ତମକୁ ଜବରଦସ୍ତି ଲାଗୁଛି। ଠିକ୍ ଅଛି, ତମେ ତମ ରାଗକୁ ଏଠି ଧରିକି ବସିଥାଅ, ମୁଁ ଯାଉଛି।
ଅର୍ଚ୍ଚନା, ଅର୍ଚ୍ଚନା, ରୁହ। ଆଚ୍ଛା ଠିକ ଅଛି, I love you ଏବେ ତ ହେଲା ନା?
ମୋଟେ ନୁହଁ, ମୁଁ ରାଗିଛି। ଆଗ ମୋ ରାଗ ଶାନ୍ତ କର।
ଅର୍ଚ୍ଚନା, ଏବେ ଅର୍ଚ୍ଚନାଙ୍କ ରାଗ କେମିତି ଶାନ୍ତ କରିବି? ଏବେ ମୁଁ ମୋ ସାଥୀକୁ କେମିତି ମନେଇବି?
ବିକି ଆମ ସାଙ୍ଗରେ ମିଶିକି ଖାଇବେ।
ଭାଉଜ, ତମେ ଏଇଠି ବସ ଆଉ ଭାଇକୁ ବି ବସ, ମୁଁ ତମ ପାଇଁ ବାଢ଼ି ଦେଉଛି। ଭାଇ, ତୁ ବି ବସ।